ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ବିନା ବିରିରେ ପ୍ରସ୍ତୁତ ବରାର ରେସିପି। ଏହି ବରାକୁ ଆମେ ବିନା ବିରିରେ ପ୍ରସ୍ତୁତ କରିବା। ଆଉ ଆକୁ ଦେଖିପାରୁଥିବେ ଆପଣ, ବହୁତ ହି ଜ୍ୟାଦା କ୍ରିସ୍ପି ବନିଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ ନିହାତି କରିନେବେ। ତ ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ଏଠି ଆପଣଙ୍କୁ ସାମଗ୍ରୀ ଗୁଡ଼ା ଦେଖାଇ ଦେଉଛି, କ'ଣ କ'ଣ ମାନେ ଇନଗ୍ରେଡ଼ିଏଣ୍ଟସ୍ ଆମେ ଏଥିରେ ୟୁଜ୍ କରିବା। ପ୍ରଥମେ ମୁଁ ନେଇଛି 1 କପ୍ ଚାଉଳ ଚୁନା, 1 କପ୍ ଦହି ନେଇଛି। ଦହି ଆପଣ ବିଲକୁଲ ଫ୍ରେଶ୍ ଦହି ନେବେ। 1 କପ୍ ପାଣି ନେଇଛି। ତ ଦେଖିପାରୁଥିବେ, 1 କପ୍ ଆପଣ ସେଟ୍ କରିନେବେ, ସେ ଅନୁସାରେ ମେଜରମେଣ୍ଟ କରିନେବେ। ତାପରେ ମୁଁ ଏଥିରେ କିଛି ଧନିଆ ପତ୍ର, କିଛି କଟା ହେଇଥିବା କଞ୍ଚା ଲଙ୍କା ଆଉ କିଛି ଗ୍ରେଟ୍ ହୋଇଥିବା ଅଦା ନେଇଛି। ତାପରେ ଆମେ ଏଥିରେ ନେବା ସ୍ୱାଦ ଅନୁସାରେ ଲୁଣ, ଆଉ ଏଥିରେ ମୁଁ ପକାଇବି କିଛି କରା ହୋଇଥିବା ନଡ଼ିଆ, 1 ଟି ସ୍ପୁନ୍ ପାଖାପାଖି ଜିରା ପକାଇବି। ତାପରେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଏତିକି ସାମଗ୍ରୀ ଆମକୁ ଏଥିରେ ୟୁଜ୍ କରିବାର ଅଛି ଏଇ ରେସିପିରେ। ତ ପ୍ରଥମେ ଗୋଟେ ପାତ୍ର ନେଇ ନେଇଛି ମୁଁ, ସେଥିରେ ମୁଁ ଚାଉଳ ଚୁନା ପକାଇ ଦେଉଛି ଫାଷ୍ଟ। ତାପରେ ମୁଁ ଏଥିରେ ଦହି ଦେଇଦେବି। ଦହି ଆପଣ ବିଲକୁଲ ଫ୍ରେଶ୍ ଦହି ନେବେ। ଯଦି ଆପଣ ଖଟା ଦହି ନେଉଛନ୍ତି ତ ଟେଷ୍ଟ ବି ସେଇ ଖଟା ଖଟା ହିଁ ଲାଗିବ। ତ ସେଥିପାଇଁ ଆପଣ ମେକ୍ ସିଓର କରିବେ କି ଆପଣ ଫ୍ରେଶ୍ ଦହି ନେବାକୁ ଏଠି ଚେଷ୍ଟା କରିବେ। ତ ପ୍ରଥମେ ଚାଉଳ ଚୁନା ଆଉ ଦହିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣ କ୍ୱାଣ୍ଟିଟି ସେମ୍ ସେମ୍ ରେସିଓରେ ନେବେ, ତାହେଲେ ମିକ୍ସ କରିବା ପାଇଁ କିଛି ବି ଅସୁବିଧା ହେବ ନାହିଁ। ତ ମିକ୍ସ କରି ଚାଲନ୍ତୁ ଭଲ ଭାବରେ। ଏଇଭଳି ପ୍ରକାର ଦେଖନ୍ତୁ, କିଛି ସମୟ ପରେ ବିଲକୁଲ ଭଲସେ ମିକ୍ସ ହେଇଯିବ। ତାପରେ ଆମେ ଏଥିରେ ପାଣି ପକାଇବା। ପାଣି ମୁଁ ଏଥିରେ 1 କପ୍ ପାଣି ଆଡ଼୍ କରିବି। ଫାଷ୍ଟରୁ ହିଁ ମୁଁ ଦେଖାଇ ଦେଇଥିଲି, 1 କପ୍ ପାଣି ଯେଉଁ ମୁଁ ରଖିଛି, ସେଇ ବେଟରରେ ଆମେ ଏବେ ଆଡ଼୍ କରିଦେବା ସେଇ ପାଣିକୁ। ତାପରେ ଭଲ ଭାବରେ ଆମେ ସବୁ ଜିନିଷକୁ ମିକ୍ସ କରିନେବା। କଣ୍ଟିନ୍ୟୁଅସଲି ଷ୍ଟର୍ କରିସାରିଲା ପରେ ଦେଖନ୍ତୁ, ବିଲକୁଲ ପତଳା ଟାଇପ୍ର କନସିଷ୍ଟେନ୍ସି ବନିଯିବ। ତ ଏଇଭଳି ପ୍ରକାର ମିକ୍ସ କରିସାରିଲା ପରେ ଦେଖନ୍ତୁ, ପୁରାପୁରି ପାଣି ଟାଇପ୍ର ହେଇଗଲା। ଏଇ କନସିଷ୍ଟେନ୍ସି ଆମକୁ ଦରକାର। ଯଦି ଏଠି ଆହୁରି ଦରକାର ହୁଏ, ଆଉ ଅଧା କପ୍ ପାଣି ଏଥିରେ ଆଡ଼୍ କରିପାରିବେ। ତ ଯଦି ଆପଣଙ୍କୁ ଏଠି ବେଟର୍ର କନସିଷ୍ଟେନ୍ସି ବିଲକୁଲ ବି ପାଣିଆ ଲାଗୁନାହିଁ, ତାହେଲେ ସେଇ କ୍ଷେତ୍ରରେ ଆପଣ ପାଣି ଆଡ଼୍ କରିବେ, ନହେଲେ ପାଣି ସ୍କିପ୍ କରିବେ। ମୁଁ ଏଥିରେ ଆଉ ହାଫ୍ କପ୍ ପାଣି ଏଠି ଆଡ଼୍ କରୁଛି। ଟୋଟାଲ୍ ହେଇଗଲା କ'ଣ ନା 1.5 କପ୍ ପାଣି। ତାପରେ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ମୁଁ ଏଠି ପାଣି କ'ଣ ପାଇଁ ଆଡ଼୍ କରୁଛି ନା, କାହିଁକି ନା ଯେତେବେଳେ ଆମକୁ ରାନ୍ଧିବା, ରାନ୍ଧିଲା ବେଳେ ଯେତେବେଳେ ଆମର ଖଳି ଟାଇପ୍ର ପ୍ରସ୍ତୁତ କରିବା, ତ ସେତେବେଳେ ହିଁ ପାଣି ବିଲକୁଲ ବେଶୀ ଦରକାର ହେବ। ସେଥିପାଇଁ ମୁଁ ଏଥିରେ ପାଣିକୁ ଆଡ଼୍ କରୁଛି। ତାପରେ ଆମେ ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଦେଖେଇଥିଲି, ଜିରା ପକାଇଦେବା, ଆଉ ପକାଇଦେବା ଏଥିରେ କଟା ହେଇଥିବା କଞ୍ଚା ଲଙ୍କା ପକାଇଦେବା, ଆଉ ଧନିଆ ପତ୍ର ପକାଇଦେବା, ଆଉ ଜିରା ବି ପକାଇଦେବା। ଅଦା ଯେଉଁ ଗ୍ରେଟେଡ଼ ଅଦା, ତାକୁ ବି ଆମେ ଏଥିରେ ଆଡ଼୍ କରିଦେବା। ସବୁ ମସଲା ଏଥିରେ ଦେଇଦେବା। ତାପରେ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇ ପାରିବେ। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣଙ୍କ ଘରେ ବିରି ନାହିଁ କିନ୍ତୁ ବରା ଖାଇବାକୁ ମନ ହେଉଛି, ତାହେଲେ ଆପଣ ଏଇ ରେସିପିକୁ ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିହାତି ଲାଇକ୍ କରନ୍ତୁ ଏଇ କ୍ଷଣି, ଆଉ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, କନସିଷ୍ଟେନ୍ସି ବିଲକୁଲ ପତଳା ରହିବା ଦରକାର। ଏବେ ଆମେ କ'ଣ କରିବା? ଡାଇରେକ୍ଟ କଢ଼ାଇରେ ଢାଳିଦେବା ମିକ୍ସଚରକୁ। ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏବେ ରାନ୍ଧିବା ଷ୍ଟାର୍ଟ କରିବା। ଯେହେତୁ ଆମେ ଚାଉଳ ଚୁନା ପକାଇଛୁ, ନିହାତି ଖଳି ଟାଇପ୍ର ସେପ୍ ନେବ, ତ ସେଥିପାଇଁ ଆପଣ ଧୀରେ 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 କରିକି ଆକୁ ମିକ୍ସ କରି ଚାଲିବେ। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ମିଡ଼ିୟମ୍ ରଖିବେ। ଆଉ ଏଠି ଦେଖନ୍ତୁ, ଯେଉଁ ଖୋସୁଣୀ ଚଲେଇବା ବିଲକୁଲ ବି ବନ୍ଦ କରିବେନି, ନହେଲେ କଢ଼ାଇରେ ଲାଗିବା ଏବେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯିବ। ତ ଏବେ କଣ୍ଟିନ୍ୟୁଅସଲି ଯେଭଳି ପ୍ରକାର ଖଳି ବନା ହୁଏ, ବିଲକୁଲ ସେଇଭଳି ପ୍ରକାର ଆମେ ୟାକୁ ବନେଇବା, କିନ୍ତୁ ଏହାର କନସିଷ୍ଟେନ୍ସି ଟିକେ ଅଲଗା ରହିବ। ତ ସେଥିପାଇଁ ଆପଣ ଏଠି କଣ୍ଟିନ୍ୟୁଅସଲି ୟାକୁ ଚଲେଇ ରହିବେ। ଯଦି ଆପଣ ଚଲେଇବା ବନ୍ଦ କରିଦେବେ, ତାହେଲେ ଦେଖନ୍ତୁ, ଏଠି ବିଲକୁଲ ଯେଉଁ ଗୁଣ୍ଡିଆ ଗୁଣ୍ଡିଆ ଟାଇପ୍ର ବନିଯିବ। ସେଥିପାଇଁ ଆପଣ ୟାକୁ କଣ୍ଟିନ୍ୟୁଅସଲି ଷ୍ଟର୍ କରିନେବେ। ଦେଖନ୍ତୁ, କିଛି ସମୟ ପରେ କ'ଣ ହେବ ନା ଥିକ୍ ବେଟର୍ ବନିଯିବ, ବିଲକୁଲ ଥିକ୍ ଟାଇପ୍ର ମିକ୍ସଚର୍ ବନିକି ରେଡ଼ି ହେଇଯିବ। ତ ସେଥିପାଇଁ ଆପଣଙ୍କ ହାତର ଏଠି ସ୍ପିଡ଼କୁ ଆପଣ ଦେଖିବେ, କାହିଁକି ନା ଯଦି ଆପଣ ବେଶୀ ଜୋରରେ ଚଲେଇବେ ତ ତାହେଲେ ହିଁ ଠିକ୍ ମାନେ କନସିଷ୍ଟେନ୍ସି ରହିବ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ନିହାତି ରାନ୍ଧିବେ। ତ ଏଇଭଳି ପ୍ରକାର ଆମେ କଣ୍ଟିନ୍ୟୁଅସ୍ ଚଲେଇ ସାରିଲା ପରେ ଦେଖନ୍ତୁ, କିଛି ସମୟ ପରେ ବେଟର୍ ବହଳିଆ ହେବାକୁ ଲାଗିବ। ତ ଦେଖନ୍ତୁ, ଏବେ ଆମର ଖଳି ବିଲକୁଲ ହାଲକା ହାଲକା ଗାଢ଼ା ହେବାରେ ଲାଗିଛି। ଏବେ ଆଉ ଟିକେ 1ରୁ 2 ମିନିଟ୍ ପରେ ଦେଖିବେ, ବିଲକୁଲ ପରଫେକ୍ଟ ରେଡ଼ି ହେଇଯିବ। ଏବେ ଆମକୁ ଯଦି ଆପଣ ନନଷ୍ଟିକ୍ କରେଇରେ ବନାଉଛନ୍ତି, ତାହେଲେ କଢ଼ାଇରେ ବିଲକୁଲ ବି ଲାଗିବ ନାହିଁ। ଯଦି ସିଲଭର କଢ଼େଇରେ ବନାଉଛନ୍ତି, ତାହେଲେ ହାଲକା ଲାଗିବ। ତ ଦେଖନ୍ତୁ, ମୁଁ ଯେହେତୁ ସିଲଭର କରେଇରେ ବନାଉଛି, ତ ମୋର ଏଠି ହାଲକା ଲାଗିଯିବାର ଚାନ୍ସ ରହୁଛି। ତ ଦେଖନ୍ତୁ, ଏଇଭଳି ପ୍ରକାର ମିକ୍ସ କରି ଚାଲିବେ। ଏବେ ବହୁତ ହି ଜ୍ୟାଦା ଗାଢ଼ା ହେଇଗଲାଣି।
ତ ଏଇ ଷ୍ଟେଜ୍ ଯାଏଁ ଆପଣଙ୍କୁ ବି ରାନ୍ଧିବାର ଅଛି। ତ ଦେଖନ୍ତୁ, ଆର କନସିଷ୍ଟେନ୍ସି ବିଲକୁଲ ଏଇ ପ୍ରକାର ରହିବ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା, ଆଉ ଜମା ବି ରାନ୍ଧିବେନି, କାହିଁକିନା ଏଇ କନସିଷ୍ଟେନ୍ସି ବିଲକୁଲ ଏଇଭଳି ପ୍ରକାର, କାହିଁକିନା ଥଣ୍ଡା ହେଇଗଲା ପରେ ବିଲକୁଲ ହାର୍ଡ଼ ହେଇଯିବ। ତ ସେଥିପାଇଁ ହାଲକା ବହଳିଆ ଟାଇପ୍ର କନସିଷ୍ଟେନ୍ସିରେ ଆମେ ଆକୁ କାଢ଼ି ନେବା। ଏବେ ଆମେ ଆକୁ ବିଲକୁଲ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବିଲକୁଲ ଥଣ୍ଡା ହେଇଗଲା ପରେ ହାତରେ ବିଲକୁଲ ପାଣି ଲଗାଇ ନେବେ ଆଉ ଯେଭଳି ପ୍ରକାର ବିରି ବଡ଼ାର ସେ ବନାଯାଏ ରାଉଣ୍ଡ ରାଉଣ୍ଡ କରିକି, ସେଇଭଳି ପ୍ରକାର ବୋଳିବାକୁ ଲାଗିବେ। ତ ଦେଖନ୍ତୁ, ପାଣି ହାତ ନ ଲଗାଇଲେ କ'ଣ ହେବ ନା ହାତରେ ବିଲକୁଲ ଲାଗିଯିବ। ତ ବିଲକୁଲ ତେଲ ହାତ କିମ୍ବା ପାଣି ହାତ ହେବେ। ତ ବିରି ବଡ଼ାର ସେପ୍ ଦେଇଦେବେ। ଏଇଭଳି ପ୍ରକାର ମୁଁ ସବୁ ବିରି ବଡ଼ାକୁ ବନେଇ ନେବି। ଆଉ କ'ଣ ନା ମୁଁ ଏଠି ଦୁଇଟା ପ୍ରକାର ବନାଉଛି, ଆପଣ ଚାହିଁଲେ ଖାଲି ବିରି ବଡ଼ା ବି ବନେଇ ପାରିବେ। ତ ମୁଁ ଏଠି କେବଳ ଗୋଟେ ଟାଇପ୍ର ବିରି ବଡ଼ା ଆଉ ଗୋଟେ ଲମ୍ବା ଲମ୍ବା ଟାଇପ୍ର ସେପ୍ରେ ବନାଉଛି। ଆପଣ ଚାହିଁଲେ ଗୋଟେ ଟାଇପ୍ର ବି ବନେଇ ପାରିବେ କିମ୍ବା ରାଉଣ୍ଡ ରାଉଣ୍ଡ ପିଠା ଟାଇପ୍ର ବି ସେପ୍ରେ ବନେଇ ପାରିବେ। ତ ଇଏ ହେଇଗଲା ସେକେଣ୍ଡ ବିରି ବଡ଼ା ରେଡ଼ି। ଦେଖିପାରୁଥିବେ, ବହୁତ ହି ଟେଷ୍ଟି ଦେଖାଯାଉଛି, କିନ୍ତୁ ଯେତେବେଳେ ଛାଣିକି ରେଡ଼ି ହେବ ସେତେବେଳେ ଆହୁରି ଟେଷ୍ଟି ଦେଖାଯିବ। ତ ଏଇଭଳି ପ୍ରକାର ଏବେ ଆମେ ଲମ୍ବା ଲମ୍ବା ସାଇଜ୍ର ବି ବନେଇ ଦେଉଛେ। ଦେଖନ୍ତୁ, ଏଇଭଳି ପ୍ରକାର। ତ ସବୁ ବନିକି ରେଡ଼ି ହେଇଗଲା, ବିଲକୁଲ ସବୁ କିଛି ସେଟ୍ ଅଛି। ଏବେ ଆମେ କ'ଣ କରିବା? ଏବେ ଆମେ ୟାକୁ ଡିପ୍ ଫ୍ରାଏ କରିବା। ତ ଡିପ୍ ଫ୍ରାଏ କରିବା ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିନେବେ। ତାପରେ ମୁଁ ଏଥିରେ ଫାଷ୍ଟ ଫାଷ୍ଟ ଗୋଟେ ଆଗେ ଟେଷ୍ଟ କରିବେ, କାହିଁକିନା ଯଦି ତେଲ ଭଲସେ ଗରମ ହେଇନଥିବ ତଳେ ଲାଗିଯିବ। ସେଥିପାଇଁ ମୁଁ ଆଗେ ତେଲ ଟେମ୍ପରେଚରକୁ ଦେଖିନେଉଛି। ଦେଖନ୍ତୁ, ବିଲକୁଲ ଭାସିଲା। ତ ଏବେ ଆମେ ଗୋଟେ ଗୋଟେ କରିକି ଦେଇଦେବା। ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଛାଣିବାର ଅଛି। ଏଇଭଳି ପ୍ରକାର ମୁଁ ସବୁ ବଡ଼ାକୁ ଡିପ୍ ଫ୍ରାଏ କରିନେବି। ଦେଖନ୍ତୁ, ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ବିଲକୁଲ କ୍ରିସ୍ପି ବନିକି ରେଡ଼ି ହେଇଛି। ଦେଖିପାରୁଥିବେ ଆପଣ, କଲର୍ ବି ବହୁତ ହି ପରଫେକ୍ଟ ଆସିଛି। ତ ଏଇଭଳି ପ୍ରକାର ଆପଣ ବିନା ବିରିରେ ବିରି ବଡ଼ା ବନେଇ ପାରିବେ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିହାତି ଲାଇକ୍ କରନ୍ତୁ। Share this video to your family and friends. Thank you so much.